ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ ଆଣିଲା, ସୁସଞ୍ଚ କରି ଘର ଦୁଆର।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ନା ପୁରା ଥକି ପଡ଼ିଲେଣି, ସବୁ ଏବେ ସରିଗଲା ଆଉ ଟିକେ ଶୀଘ୍ର ଶୀଘ୍ର କରିବା ପାଇଁ ପଡ଼ିଲା, କାହିଁକି ନା ହଜବେଣ୍ଡ ଦୋକାନରୁ ଆସିବେ, ଘରକୁ ଯିବେ, ମା ଆଉ ଦିଅର ଏମାନଙ୍କ ପାଇଁ ଟିକେ ଖାଇବା ନେଇକି ଦେଇକି ଆସିଲେ ଖାଇବେ। ସେଥିପାଇଁ ମୁଁ ବ୍ୟସ୍ତ ଅଛି, ପୁରା ଝାଳ ନାଳ ହେଇଯାଇଛି ଆଉ ଅଣ୍ଟା ନା ପୁରା ଭାଙ୍ଗି ପଡ଼ିଲାଣି। ମାନେ ଭୋର 5ଟାରୁ ମୁଁ ଚାଲିଛି ଯେ ଏବେ ହିଁ ବସିଲି, ଆପଣଙ୍କ ସାଙ୍ଗରେ ଭିଡ଼ିଓ ବନାଉଛି। ଆଉ ଆଜି ନା ବହୁତ ବଢ଼ିଆ ବଢ଼ିଆ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ସମସ୍ତଙ୍କ ଘରେ ହେଇଥିବ, ସମସ୍ତେ ବି କରୁଥିବେ ଘରେ, କିନ୍ତୁ ମୁଁ କେମିତିକା ବନାଏ ସେଇଟା ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି। ଗୋଟେ ହେଉଛି ଖେଚୁଡ଼ି, ଆଉ ଆଜି ଯେହେତୁ ସୁଦଶା ବ୍ରତ ନା, ଆଉ ମା ଲକ୍ଷ୍ମୀଙ୍କ ପାଇଁ ବି ମୁଁ ଅଳ୍ପ ଟିକେ ଖେଚୁଡ଼ି ବନେଇକି ଦ୍ୱିପହରେ ତାଙ୍କୁ ଦେଇ ସାରିଲିଣି, ଖାଇବା ଖୁଆଇ ସାରିଲିଣି ମାଆଙ୍କୁ। ତାପରେ ଘର ପାଇଁ ସବୁ ବନେଇଲି, ଖେଚୁଡ଼ି ଦେବି ରେସିପି। ତାପରେ ଦହି ବାଇଗଣଟା ମୁଁ ବନେଇଛି, କିନ୍ତୁ ତା ରେସିପି ଆଉ ଦେଇନି, ହଁ, ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ସପୁରୀ ଖଟା ବନେଇଛି ଗୁଡ଼ ଦେଇକି, ମିଠା ଖଟା ବାଲା, କାହିଁକି ନା ମା ବହୁତ, ଶାଶୁ ମା ବହୁତ ଭଲ ପାଆନ୍ତି ଖେଚୁଡ଼ି ସାଙ୍ଗରେ ମିଠା ଖଟା ବାଲା ଖାଇବା ପାଇଁ। ଆଉ କ'ଣ ବନେଇଛି? ହଁ, ପୋଟଳର ଗୋଟେ ତରକାରୀ ବିନା ପିଆଜ ରସୁଣରେ ସବୁ ଆଜି। ଆଉ ଗୋଟେ ପୋଟଳର ତରକାରୀ ବନେଇଛି। ସିଧା ସାଧା ଘରେଇ ରନ୍ଧା, ମାନେ କିଛି ଏଟା ସେଟା ମୁଁ ତା ଦେହରେ ୟୁଜ୍ କରିନି। ମାମା, କ'ଣ ଖସିଲା ଦେଖିଲୁ? କ'ଣ ମୁଁ କଭର ସବୁ ଗୁଡ଼େଇକି ଆସିଥିଲି, କ'ଣ ଗୋଟେ ଖସିଲା। ତ ସବୁ ବାନ୍ଧି ସାରିଲିଣି ବାପାଙ୍କ ପାଇଁ ଦୋକାନ ଖାଇବା, ମାନେ ଦୋକାନ ପିଲା ଆସିକି ନେଇଗଲାଣି ବାପାଙ୍କ ପାଇଁ ଖାଇବା। ଆଉ ଘର ପାଇଁ ମା ମାନେ ଦିଅର ଏମାନଙ୍କ ପାଇଁ ବାଢ଼ିକି ରଖିସାରିଛି, ହଜବେଣ୍ଡ ଆସିଲେ ନେବେ। ତ ଚାଲନ୍ତୁ, ଆଉ ବେଶୀ ଲମ୍ବା ମୁଁ କଥା ହେବିନି। ଆଉ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଦେଖିବେନି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ ଭଲ ଲାଗିଥିଲେ, କାହିଁକିନା ବହୁତ ମାନେ କାମ ଭିତରେ, ବହୁତ କଷ୍ଟ ଭିତରେ ଆପଣଙ୍କ ସାଙ୍ଗରେ ମୁଁ ସବୁଦିନ କିଛି ନା କିଛି ସେୟାର କରୁଛି। ଆଉ ଆପଣମାନେ ଯଦି ସେୟାର ନ କରିବେ, ଭିଡ଼ିଓଟିକୁ ଲାଇକ୍ ନ କରିବେ, ତ ପ୍ରତ୍ୟେକ ଦିନ ବନେଇବାର ଇଚ୍ଛା ଗୋଟେ ମୋର କମିଯିବ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣମାନେ କେମିତି ବନାନ୍ତି ନା, ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ମୋର ବି ଶିଖିବାର ଅଛି ବହୁତ କିଛି, ଆପଣମାନେ କେମିତି ଆପଣଙ୍କ ଘରେ ବନାନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ ରଖୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ୟୁଟ୍ୟୁବରେ। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ଆଉ ଇନଷ୍ଟା ଆଇଡି ମୋର ଜଲି କୁକମେଟ୍, ପ୍ଲିଜ୍ ଫଲୋ କରିନେବେ। ରହୁଛି, ଜୟ ଜଗନ୍ନାଥ।
ତ ଏଇଠି ସାଙ୍ଗମାନେ, ମୁଁ ସପୁରୀକୁ କାଟି ନେଇଛି ଛୋଟ ଛୋଟ କରିକି। ତାପରେ ଟିକେ ତେଲ ଦେଇଦେଇଛି, ଫୁଟଣ ଦେଇଦେଇଛି, ଭୁର୍ସୁଙ୍ଗା ପତ୍ର ଦେଇଛି, ଟିକେ ହେଙ୍ଗୁ ଦେଇଦେଇଛି। ତାପରେ ଯେ କାଟିକି ରଖିଥିଲେ ସପୁରୀ ନା, ତାକୁ ଦେଇଦେବା। ଗୁଡ଼ ଦେଇଛି ମୁଁ, ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ଯେହେତୁ ଚିନି ତ ଆମେ ଘରେ ଖାଉନୁ ନା, ସେଇଥିପାଇଁ ଗୁଡ଼ ଦେଇଦେଇଛି। ତାପରେ ତାକୁ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେବା, ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ତାକୁ ଭଲକି ଟିକେ ଘାଣ୍ଟି ଘୁଣ୍ଟି ଦେଇକି, ପାଣି ଦେଇକି ତାକୁ କଭର୍ କରିକି ପ୍ରାୟ 10ରୁ 15 ମିନିଟ୍ ଲାଗିବ ହେବା ପାଇଁ, ସିଝିଯିବ। ତ ରେଡ଼ି ହେଇଯାଇଥିଲା। ତାପରେ ମୁଁ ଏଠି ମୁଗ ଡାଲିକୁ ଭାଜି ନେଇଛି ଖେଚୁଡ଼ି ପାଇଁ। ଆଉ ତା ଭିତରେ ଏଠି ମୁଁ ପୋଟଳକୁ କାଟି ନେଇଛି, ଗୋଟା ପୋଟଳ ମୁଁ ଖାଲି ଟିକେ ଟିକେ କଟ୍ ଲଗେଇ ଦେଇଛି। ଆଜି ଏମିତିକା ମୁଁ ପୋଟଳ ତରକାରୀ ବନେଇବି ଆଳୁ ଦେଇକି, ବିନା ପିଆଜ ରସୁଣରେ ସବୁ ଆଜି ହେବ। ତ ପୋଟଳକୁ ଟିକେ ତେଲରେ ଆମେ ଭଲକି ଭାଜି ନେବା। ଭାଜି ନେଇ ସାରିଲା ପରେ କଭର୍ କରିକି ଲୁଣ ହଳଦୀ ସବୁ ଗୋଳେଇ ଦେଇଛି। ଗୋଳେଇ ଦେଇକି ତାପରେ ତାକୁ ଭାଜିବା। ଦେଖନ୍ତୁ କେମିତି କଟ୍ କରିଦେଇଛି। ଆଉ ଭଲ ଲାଗେ, ସେମିତି ବି ଭଲ ଲାଗେ, ଟିକେ ଲୁକ୍ସ ଭଲ ଆସେ। ତାପରେ ମସଲା ନେଇଛି ଏଠି ଟମାଟୋ, ଦୁଇଟି ଶୁଖିଲା ଲଙ୍କା, କାଜୁ, ଅଦା ଆଉ ଜିରା। ବାସ୍, ଏତିକିରା ମସଲା ଆମର ତରକାରୀ ହେବ। ତ ତାକୁ ଭଲ କି ଚିକଣ କରିକି ଆମେ ବାଟି ନେବା। ତାପରେ ଗୋଟେ କଢ଼େଇରେ ଆଉ ଟିକେ ତେଲ ଦେଇଦେଇଛି, ଆଉ ଏଠି ଟିକେ ଚିନି ଦେଇଦେଇଛି ଟିକେ କଲର୍ ଆସିବା ପାଇଁ। ତାପରେ ଗୋଟା ମସଲା ସବୁ ପକାଇ ଦେଇଛି ମୁଁ, ଯେମିତିକା ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁ ଦେଇଦେଇଛି। ତାପରେ ମସଲାକୁ ଦେଇଦେବା, ଲୁଣ ହଳଦୀ ଆଉ ଟିକେ ଦେଇଦେବା। ଦେଇସାରିଲା ପରେ ତାକୁ ଆମେ ଭଲକି ଟିକେ କଷିବା। ମସଲାଟାକୁ ଯେତେ ଆପଣ କଷିବେ ନା, ତା'ର ଟେଷ୍ଟ ସେତେ ଭଲ ଆସିଥାଏ। ଆଉ ତ ପୋଟଳ ବି ଏଇଠି ଭଜା ସରିଗଲା।
ମୁଁ ଏଇଠି ଆଉ ଗୋଟେ ଜାଗାକୁ କାଢ଼ି ନେଉଛି। ତାପରେ ସେଇ କରେଇରେ ନା ତେଲ ଟିକେ ଅଛି, ମୁଁ ଏଇ କରେଇରେ ଖେଚଡ଼ି ବନେଇଦେବି। ତ ଖେଚଡ଼ି ପାଇଁ ଏଠି ତେଜପତ୍ର ନେଇଛି, ଗୋଟେ ଡାଲଚିନି, ଦୁଇଟି ଶୁଖିଲା ଲଙ୍କା, ଆଉ ଯେମିତିକା ଷ୍ଟାର ଫୁଲ, ଗୋଲମରିଚ, ମେସ୍ ନେଇଛି, କିସମିସ୍ ନେଇଛି, କାଜୁ ନେଇଛି। ତାକୁ ସବୁ ଆମେ ଏକା ସାଙ୍ଗରେ ପକାଇକି ଭାଜିଦେବା। ଆଉ ଏଠି ନା ଅଦାକୁ ମୁଁ ଛେଚିକି ନେଇଛି, ଅଦାକୁ ଛେଚିକି ନେଇଛି, ଅଦା ଦେଇଦେବା। ଦେଇ ସାରିଲା ପରେ ପୁରା ସହଜ ଉପାୟରେ ମୁଁ ବନେଇଛି। ତ ତାପରେ ଡାଲି ଆଉ ଚାଉଳକୁ, ଅରୁଆ ଚାଉଳକୁ ଯେ ମୁଁ ଧୋଇକି ରଖିଥିଲି, ତାକୁ ଦେଇଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଆଉ ହଳଦୀ ଦେଇଦେବା। ଆପଣ ଚାହିଁଲେ ନା ଟିକେ ଚିନି ବି ୟୁଜ୍ କରିପାରିବେ ବା ଗୁଡ଼ ବି ୟୁଜ୍ କରିପାରିବେ, କାହିଁକି ନା ଟିକେ ରାଗ ମିଠା ଖିଚଡ଼ି ହେଲେ ଭଲ ଲାଗେ, କିନ୍ତୁ ମୁଁ ଏଇଠି ମିଠା ଖିଚଡ଼ି କରିନି। ତାପରେ 10-15 ମିନିଟ୍ ପରେ ଟିକେ ଯେତେବେଳେ ସିଝି ଆସିବ ନା ଚାଉଳ ଆଉ ଡାଲି, ଆମେ ନଡ଼ିଆକୁ କୋରିକି ରଖିଥିଲେ ସେଇଟା ଦେଇଦେବା। ଦେଇସାରିଲା ପରେ ପୁଣି ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତାକୁ ପୁଣି ଆମେ ଆଉ 5ରୁ 7 ମିନିଟ୍ କଭର୍ କରିଦେବା। ତ ଏଇଠି ଆମର ନା ଖେଚଡ଼ି ରେଡ଼ି ହେଇଯାଇଛି। ଆଉ ଟିକେ ଉପରେ ମୁଁ ନଡ଼ିଆ ଦେଇଦେଇଛି, ଆଉ ଟିକେ ଡାଲଚିନି ଗୁଜୁରାତିର ଗୁଣ୍ଡ ଦେଇଛି। ତ ଏଇଠି ରେଡ଼ି ହେଇଗଲା ସବୁ ତରକାରୀ ଖେଚଡ଼ି। ତ ମୁଁ ଏଇଟା ମା ଆଉ ଦିଅରଙ୍କ ପାଇଁ ଘରକୁ ଯିବ। ମୁଁ ଏଇଠି ପୂରେଇ ଦେଇଛି ଖେଚଡ଼ି। ତାପରେ ଏଇଠି ତରକାରୀ ବି ଦେଖନ୍ତୁ ରେଡ଼ି ହେଇଗଲା। ଆଳୁ ନା ମୁଁ ସିଝେଇକି ରଖିଥିଲି। ତ ତାପରେ ଗରମ ପାଣି ଦେଇଦେବା। ତରକାରୀଟା ଫୁଟିଗଲା। ତରକାରୀ କେମିତି ଦେଖାହେଉଛି ଦେଖନ୍ତୁ, ଆଉ ଏତେ ମାନେ ତା ଲୁକ୍ସ ଏତେ ସୁନ୍ଦର ଆସିଛି ଆଉ ଟେଷ୍ଟି ବି ବହୁତ ହେଇଥାଏ ଏଇ ତରକାରୀ। ତ ଥରେ ଏମିତିକା ବିନା ପିଆଜ ରସୁଣରେ ରାନ୍ଧିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ଧନିଆ ପତ୍ର ପକାଇବେ, ଆପଣ କସୁରୀ ମେଥି ବି ପକାଇ ପାରନ୍ତି, ପକାଇଦେବା। ତାପରେ ଟିକେ ଏଠି ବି ଡାଲଚିନି ଗୁଜୁରାତି ଗରମ ମସଲାର ଗୁଣ୍ଡ ଦେଇଦେବା। ତାପରେ ତରକାରୀ ବି ମୁଁ ପୂରେଇ ଦେବି ଘର ପାଇଁ। ତ ଏସବୁ ପୂରେଇ ଦେଲି। ଆଉ ଅନାରସ ଖଟା ବି, ଯେଟା ସପୁରୀ ଖଟା ପୂରେଇ ଦେଇଛି। ଆଉ ଏଇଠି ଦହି ବାଇଗଣ, ଏଇଟା ମୁଁ ଦେଖେଇନି ଆପଣଙ୍କ ସାଙ୍ଗରେ, ଦହି ବାଇଗଣ ରେଡ଼ି କରିଦେଇଛି।